10 ମାସ ବିତିଗଲା।
ଆଜକୁ 10 ମାସ ବିତିଗଲାଣି।
ହଁ, ଆଉ ମାତ୍ର ଏଟା 2 ମାସ। 2 ମାସ ପୂର୍ଣ୍ଣାଙ୍ଗ ହେଲେ ସେନାନାୟକ ଶତ୍ରୁଘ୍ନ ସହିତ ଦୀନବନ୍ଧୁ ଯଜ୍ଞ ସୈନ୍ୟ ସାମନ୍ତ ସମସ୍ତଙ୍କୁ ଆମ ନିକଟକୁ।
ଠିକ କହିଛ ଭାଇ।
ଭରତ, ଆରେ ଦେଖ ତ, କିଏ ଜଣେ କ୍ରନ୍ଦନ କରୁଛି ନା କଣ?
ଭାଇ, ଏ ଦୀନବନ୍ଧୁ କ୍ରନ୍ଦନ କରୁଛି।
ଦୀନବନ୍ଧୁ?
ହଁ ଭାଇ।
ତାକୁ ନେଇ ଆସ ଦୀନବନ୍ଧୁ। ଦୀନ, ଓହୋ, ତମେ ଟିକେ ଧୈର୍ଯ୍ୟ ଧର। ହଁ, ତମେ ଟିକେ ସ୍ଥିର ହୁଅ। ହଁ, ତମେ ପରା ଅସ୍ତ୍ର ପରିକ୍ରମା ଯାଇଥିଲ, କି ସମ୍ବାଦ ଆଣିଛ? ତମେ କ୍ରନ୍ଦନ କରୁଛ କାହିଁକି? କଣ ହଉଛି?
କଣ କହିବି, ଦୁଃଖର କଥା।
ଦୁଃଖର କଥା।
ମୁଁ ଆମେ ଯୁବରାଜ ବାବୁ, ମୁଁ ଦି ଜଣ ଯାଇଥିଲୁ ଅଶ୍ୱ ପରିକ୍ରମା।
ତାପରେ?
ଯୁବରାଜ ବାବୁ କହିଲେ, ମୁଁ ଏଠି ବିଶ୍ରାମ କରୁଛି, ଦୀନବନ୍ଧୁ ନେଇଯା ଘୋଡ଼ା ଆସ ଆସ, ଅଶ୍ୱକୁ ନେଇକିରି ଚରେଇ ଆସ।
ତାପରେ?
ମୁଁ ଗଲି, ଆଉ କିଛି ବାଟ ଯାଇଛି, ମତେ ହା ଲାଗିଲା।
ହଁ, ଆରେ କଣ ହଉଛି ଶୀଘ୍ର କୁହ।
କିଛି ବାଟ ଯାଇଛି, ଦକ୍ଷିଣ ପବନ ସୁସୁମିଆକିରି ବହୁଛି, ମତେ ହା ଲାଗିଲା।
ହଁ, ତମକୁ ଟିକେ ନିଦ୍ରା ଲାଗିଲା।
ଲାଗିଲା।
ତାପରେ?
ମୁଁ ଚିନ୍ତା କଲି, ଯଦି ଅଶ୍ୱ ଯଦି ବାଡ଼ିରେ ପଶି ପଳାଇ।
ହଁ,
ମୁଁ କଣ କଲି, ଚିନ୍ତା କଲି, ଯୋଉ ପଘାଟା ଥିଲା ତା ବେକରେ ଗୋଟାଏ ପଟ, ମୋ ବେକରେ ଗୋଟାଏ ପଟ ବାନ୍ଧିକିରି ଟିକେ ବିଶ୍ରାମ ନେଲି।
ତାପରେ?
ଟିକିଏ ବିଶ୍ରାମ ନେଇକି ଉଠିଲା ବେଳକୁ ଆଗରେ ଅଛି ଅଶ୍ୱ।
ଅଶ୍ୱ କୁଆଡ଼େ ଗଲା?
ଅଶ୍ୱକୁ ନେଇ ଜଣେ ଶିଶୁ ଆଉ ଜଣେ ବାଳକ, ଶିଶୁ ଜଣେ, ବାଳକ ଜଣେ, ଶିଶୁ ବାଳକ ଦି ଜଣ ଆମ ଘୋଡ଼ା ଉପରେ ବସିଲେ।
କିଏ? ଦୁଇ ଜଣ ବାଳକ ଆମର ଯଜ୍ଞ ବନ୍ଧନ କଲେ।
କଲେ।
ତମେ?
ମୁଁ ତାଙ୍କ ସାଙ୍ଗରେ ବହୁତ ଯୁଦ୍ଧ କଲି।
ତାପରେ?
ଯୁଦ୍ଧ କରି କରି ସେ ମତେ ବହୁତ ବାଡେଇଲେ।
ଆଚ୍ଛା, ଶତ୍ରୁଘ୍ନ?
ମୁଁ ଡାକିଲି, ଶତ୍ରୁଘ୍ନ ବାବୁ କୋଉଠି ଅଛ, କୋଉଠି ଅଛ?
ତାପରେ?
ଆଇଲେ, ତାକୁ ଯେତେ ପ୍ରକାର ବୁଝେଇ ଦେଇଛି ବୁଝିଲେ।
ତାପରେ?
ହେଲେ ଶିଶୁ ବାଳକର ଶତ୍ରୁଘ୍ନ ବାବୁଙ୍କର ହେଲା ହେଲା
ହଁ, କଣ ହେଲା?
ଯୁଦ୍ଧ ହେଲା।
ଆଚ୍ଛା,
ଯୁଦ୍ଧ ହଉ ହଉ ଠେଲେ ଦେଲେ ଶିଶୁ ବାଳକ ଦି ଜଣ, ଏ ନାଲିଆ ନାଲିଆ ଏଦିକି ଏଦିକି ଏ ଛାଡ଼ିଦେଲେ।
ହଁ, କଣ ହେଲା?
ନାଇଁ ନାଇଁ, ଅଣ୍ଟା ତଳ ନାଇଁ।
ହଁ,
ଠେଲେ ଦେଲେ ଶିଶୁ ବାଳକ ଦି ଜଣ, ଏ ନାଲିଆ ନାଲିଆ ଛାଡ଼ିଦେଲେ।
ତାପରେ?
ନାଇଁ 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 ନାଇଁ।
ଏ ଦିନ ତମେ କଣ କହୁଛ? ମତେ ଶୀଘ୍ର କୁହ।
କଣ କହିବେ? ଠେଲେ ଠେଲେ ଦି ଜଣ ଶିଶୁ ବାଳକ ଏକାଥର ମାରିଦେଲେ, ବେକ କଟିକି ମୁଣ୍ଡ ସିଧି ଗଲେଇକି ଦି ଖଣ୍ଡ ହେଇଗଲେ, ମାରିଗଲେ।
ହଁ, ନା, ଶତ୍ରୁଘ୍ନ ପୁରା ଭାଇ ଆଜି ମୋର ଯୁଦ୍ଧରେ ବିନାଶ ହେଲା। ଯାହାକୁ ମୁଁ ସେନାପତି ପଦରେ ନିଯୁକ୍ତି କରି ଅଶ୍ୱ ପରିକ୍ରମାରେ ପଠାଇଥିଲି, ସେ ଭାଇ ମଧ୍ୟ ଆଜି ବିନାଶ ହେଲା। ମୁଁ ଏବେ କି ଉପାୟ କରିବି? କିଏ ମୋର ମାନ ସମ୍ମାନ ରକ୍ଷା କରିବ? ମୁଁ ଏବେ କଣ କରିବି?
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ।
ଲକ୍ଷ୍ମଣ,
ହଁ ଭାଇ, ମୁଁ ଆପଣଙ୍କ ପାଦ ସ୍ପର୍ଶ କରି କହୁଛି ଭାଇ, ପୂର୍ବ ରବି ଯେବେ ଉଦୟ ହୁଅନ୍ତି ପଶ୍ଚିମ ଆକାଶେ, ଆଷାଢ଼ ଶ୍ରାବଣ ଯେବେ ବହିବ ବସନ୍ତ, ପୂର୍ବ ଦକ୍ଷିଣରେ ଯେବେ ପ୍ରସ୍ଫୁଟିତ କରି, ତଥାପି ସେ ବାଳକ ଦୁଇ ଜଣଙ୍କର ହସ୍ତ ପାଦ କରିଣ ବନ୍ଧନ ଆପଣଙ୍କ ପାଦ ତଳେ ନିକ୍ଷେପ ବୋଲି ଏବାର ସତ୍ୟ ସତ୍ୟ ତ୍ରିବାର।
ଭାଇ, ମତେ ଏବେ ଆଦେଶ କରନ୍ତୁ ଭାଇ, ମୁଁ ତୁମ ପାଦ ଛୁଇଁ ଶପଥ କରୁଛି, ବନ୍ଦୀ କରି ସେହି ବାଳକ ଦୁହିଁଙ୍କୁ ଉଦ୍ଧାର କରିବି ଯଜ୍ଞ ସମ୍ଭବ।
ସାଧୁ ସାଧୁ ଭରତ ଲକ୍ଷ୍ମଣ ସାଧୁ। ତୁମମାନଙ୍କର ଫେରିବା ପଥକୁ ମୁଁ ଚାତକ ଭଳି ଅପେକ୍ଷା କରିଛି। ଦିନ ଭରତ ଲକ୍ଷ୍ମଣଙ୍କ ସାଥିରେ ନେଇ ତମେ ଅସ୍ତ୍ର ପରିତ୍ୟାଗ କରିଛ।